ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୂର୍ବ ଭିଡ଼ିଓରେ ଆପଣ କେମିତି ଖୁସିରେ ରହିପାରିବେ ସେ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି। ପ୍ରଥମେ ଆପଣ ପାଖରେ ଯାହା ବି ଅଛି ଟିକେ ଧ୍ୟାନର ସହ ଦେଖନ୍ତୁ। ଯେମିତିକି ମୁଁ ଯେତେବେଳେ ନେଗେଟିଭ୍ ହେଇଯାଏ, ମୁଁ ସେତେବେଳେ ମୋ ନିଜକୁ କେମିତି ଟାଣି ଆଣେ, ମୁଁ ଆପଣଙ୍କୁ ଆଜି ରିଏଲ୍ କରିକି ଦେଖେଇବି। ମୁଁ ପ୍ରଥମେ ମୋ ନିଜ ଶରୀରଠୁ ଆରମ୍ଭ କରିଥାଏ। Thank you, thank you, thank you God. ମୋ ଆଖି କାଇଁ, ମୋ ଆଖି ପାଇଁ ମୁଁ ସମ୍ପୂର୍ଣ୍ଣ ଦେଖିପାରୁଛି। Thank you, thank you, thank you God. ମୋ କାନ ପାଇଁ ମୁଁ ସମ୍ପୂର୍ଣ୍ଣ ଶୁଣିପାରୁଛି। Thank you, thank you, thank you God. ମୋ ଦାନ୍ତ ପାଇଁ ଏତିକି ଷ୍ଟ୍ରଙ୍ଗ, ବହୁତ ଟାଣ ଜିନିଷ ବି ମଧ୍ୟ ହେଇଥାଉ ମୁଁ ଖାଇପାରେ। Thank you, thank you, thank you God. ମୋ ନାକ ପାଇଁ ମୁଁ ବିଲକୁଲ ସରଳ ସହଜରେ ନିଶ୍ୱାସ ପ୍ରଶ୍ୱାସ ନେଇପାରେ। Thank you, thank you, thank you God. ମୋ ସ୍କିନ୍ ପାଇଁ, wow, thank you, thank you, thank you God. ମୋ ହାତ ପାଇଁ, ଏ ହାତରେ ମୁଁ ଯେଉଁ କାମ ଚାହେଁ ସେଇ କାମ କରିପାରେ। Thank you, thank you, thank you God. ମୋ ଗୋଡ଼ ପାଇଁ, ଏ ଗୋଡ଼ରେ ମୁଁ ଯୁଆଡ଼େ ଚାହେଁ ମୁଁ ସେଇଆଡ଼େ ଯାଇଥାଏ। Thank you, thank you, thank you. ମୋ ପେଟ ପାଇଁ, ମୁଁ ଯାହା ବି ଖାଏ ମୋ ପେଟ ସବୁକିଛି ଡାଇଜେଷ୍ଟ କରିଥାଏ। Thank you, thank you, thank you God. ମୋ ପେଟର ସବୁ ଅର୍ଗାନ୍ସ ପାଇଁ, ମୋ ହାର୍ଟ ପାଇଁ, ମୋ ଲିଭର୍ ପାଇଁ, ମୋ କିଡ଼ନୀ ପାଇଁ ବିଲକୁଲ ପରଫେକ୍ଟ କାମ କରୁଛି। ମୁଁ ସୁସ୍ଥ ଅଛି। Thank you, thank you, thank you God, thank you. ମୋ ମାଇଣ୍ଡ ପାଇଁ, ମୋ ମାଇଣ୍ଡ ବିଲକୁଲ ଶାନ୍ତ ଅଛି। Thank you, thank you, thank you, thank you. ମୁଁ ଯାହା ବି ପିନ୍ଧିଛି ସେଇ କପଡ଼ା ପାଇଁ thank you, thank you God, thank you. ମୋତେ ଆଜି ଯାହା ବି ଆଜି ଦିନ ସାରା ଦିଆଯାଇଛି, ପ୍ରତ୍ୟେକଟି ଜିନିଷ ପାଇଁ thank you, thank you, thank you. ହଁ ଫ୍ରେଣ୍ଡସ୍, ମୁଁ ଏମିତି ମୋ ମନକୁ ଖୁସି କରିଥାଏ। ଆପଣ ଚାହିଁଲେ ଏଇ ଟେକ୍ନିକ୍କୁ ୟୁଜ୍ କରିପାରିବେ। କେବଳ ନିଜ ଶରୀର ନାହିଁ, ତାହା ଛାଡ଼ିଲେ ଆହୁରି ବହୁତ କିଛି ଅଛି ଯାହା ଆପଣ ଧନ୍ୟବାଦ ଦେଇପାରିବେ। ତା ଛଡ଼ା ଆପଣ ଯେଉଁ ଜିନିଷକୁ ଧନ୍ୟବାଦ ଦେବେ ସେଇ ଜିନିଷ ବେଶୀ ବଢ଼ିଥାଏ। କାରଣ ଯାହା ବି ଆପଣ ଧନ୍ୟବାଦ ଦିଅନ୍ତି ସେଥିପ୍ରତି ଆପଣଙ୍କ ଧ୍ୟାନ ଯାଇଥାଏ ଓ ସେଇ ଜିନିଷ ବଢ଼ିଥାଏ। ଆପଣଙ୍କ ଧ୍ୟାନ ଯେଉଁଠି ରହିବ ସେଇ ଜିନିଷ ବଢ଼ିବାରେ ଲାଗିବ। ସେଥିପାଇଁ ଏଇ ଟେକ୍ନିକ୍କୁ ୟୁଜ୍ କରନ୍ତୁ ଓ ଆପଣ ଅଧିକରୁ ଅଧିକ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର।